ହ୍ୱାଟ୍ସଆପ୍ର ଗ୍ରୁପକୁ ଆସିଲା ପିଏମ୍ କିଷାନ ଯୋଜନାର ଲିଙ୍କ। ଆଉ ଯେଉଁ ଲିଙ୍କକୁ କ୍ଲିକ୍ କରିବା ମାତ୍ରେ ସଙ୍ଗେ ସଙ୍ଗେ ଆକାଉଣ୍ଟରୁ କଟିଗଲା ଲକ୍ଷ ଲକ୍ଷ ଟଙ୍କା। ହଁ ଆଜ୍ଞା, ପିଏମ୍ କିଷାନ ଯୋଜନା ନାମରେ ଏକ ଲିଙ୍କ ଆସିଥିଲା ହ୍ୱାଟ୍ସଆପ୍କୁ, ଯେଉଁଥିରେ ନାମ ପଞ୍ଜୀକରଣ କଲେ ମାସକୁ 3000 ଟଙ୍କା ମିଳିବ ବୋଲି ଲେଖାଯାଇଥିଲା। ବାସ୍, ଏଭଳି କିଛି ଲୋଭନୀୟ ଅଫର ଦେଖି ଯେତେବେଳେ ସେହି ଲିଙ୍କ ଉପରେ କ୍ଲିକ୍ କରାଗଲା, ଅନ୍ୟପଟେ ଆକାଉଣ୍ଟରୁ ଧଡ଼ାଧଡ଼ କଟିଗଲା ଲକ୍ଷ ଲକ୍ଷ ଟଙ୍କା। ଯେଉଁଥିପାଇଁ ଏବେ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅନଲାଇନ୍ ଲୁଟ୍ର ଶିକାର ହୋଇଥିବା ଦୁଇ ଯୁବକ। ସେମାନେ ହେଉଛନ୍ତି ପେଲେସ୍ ଲାଇନ୍ର ସାଇରାମ ପାଣିଗ୍ରାହୀ ଓ ସୁବ୍ରତ କୁମାର ସାହୁ। ମିଳିଥିବା ଖବର ଅନୁଯାୟୀ, ବଲାଙ୍ଗୀର ସହର ୱାର୍ଡ ନମ୍ବର 20 ଅଞ୍ଚଳର ମହିଳା ଓ ଲୋକଙ୍କୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରାଯାଇଥିଲା। ଇଚ୍ଛାପଡ଼ାର ଗଙ୍ଗାଧର ଭୋଇ ନାମକ ଜଣେ ବ୍ୟକ୍ତି ଅଜାଣତରେ ଗତ 2 ଦିନ ତଳେ ଏହି ଲିଙ୍କ ଛାଡ଼ିଥିଲେ। ପିଏମ୍ କିଷାନ ଯୋଜନା ନାମରେ ଏହି ଲିଙ୍କ ରହିଥିବା ବେଳେ ଏଥିରେ ନାମ ପଞ୍ଜୀକରଣ କଲେ ମାସକୁ 3000 ଟଙ୍କା ମିଳିବ ବୋଲି ଲେଖାଯାଇଥିଲା। ତେବେ ସେହି ହିସାବରେ ସାଇରାମ ପାଣିଗ୍ରାହୀ ଓ ସୁବ୍ରତ କୁମାର ସାହୁ ନିଜର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଦେଇଥିଲେ। ଆଉ ଏହାପରେ ଯାହା ହେଲା ଆପଣ ଶୁଣି ନିଅନ୍ତୁ।
ଆକ୍ଚୁଆଲି ଗୋଟେ ଗ୍ରୁପଟେ ଅଛେ, ଯେନ୍ ଗ୍ରୁପ୍ କି ମା ମାନଙ୍କୁ ନେଇକରି ଗ୍ରୁପଟେ କରାହେଇଛେ। ୱାର୍ଡ଼ ନମ୍ବର 20ରେ SHG group ଏ। ଏଥିରେ ଗାୟତ୍ରୀ ଭୋଇ ତା ସମସ୍ତେ ଏଇଟା ଗ୍ରୁପ୍ ବନେଇଥିଲେ। ଆଉ ସେ ଗ୍ରୁପ୍ରେ ମୋର ମ୍ୟାଡ଼ାମ୍ ବି ଥିଲେ। ଆଉ ସେନେ ଗୋଟେ ଜଣେ ଗଙ୍ଗା ଭୋଇ, ଗଙ୍ଗା ମାଝୀ ବୋଲିକରି ଜଣେ ଲିଙ୍କଟେ ଛାଡ଼ିଲେ। ସେ ଲିଙ୍କକେ ଟଚ୍ କଲା ପରେ ଅଟୋମେଟିକ୍ ସେଟା ପଇସା କଟିଯାଉଛି ଆକାଉଣ୍ଟରୁ। ଆମରଟା CC ଆକାଉଣ୍ଟ। ସେଟା ହେଉଛି ଆଜ୍ଞା PM କିଷାନ ଯୋଜନା ଲିଙ୍କ। ଆଉ ସେନେ 3000 ଟଙ୍କା ମିଲବା ବାଲା ତାର୍ ପରେ ବି ଯେହେତୁ ଛଡ଼ା ହେଇଛେ, ବହୁତ ଲୋକ ଜାନିକେ ମେସେଜ୍ ଆସୁଛି ତ ଜାଣିପାରୁଛନ୍ ପଇସା କଟିଛେ ବୋଲିକରି। ଆମରଟା ଯେହେତୁ ମେସେଜ୍ ଆଇଲା, ଆମେ ବ୍ୟାଙ୍କକେ ଗଲୁ, ଏନ୍ତା ପଇସା କଟିଛେ ବୋଲିକରି ଜାଣିପାରିଲୁ। ଜାନିକେ ମେସେଜ୍ ଆସୁଥିବା ନାଇଁ ଜାଣିଥିବା, ବହୁତ ଲୋକ ଏମିତି ଫ୍ରଡ଼୍ରେ ପଡ଼ି। ମୋର ଆକ୍ଚୁଆଲି 1,06,000 ଟଙ୍କା ଇଏ।
ତେବେ ଲିଙ୍କରେ ଛୁଇଁବା ମାତ୍ରେ ମୋବାଇଲ ନମ୍ବରରେ ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିବାକୁ ଲାଗିଲା। ସାଇରାମ ପାଣିଗ୍ରାହୀଙ୍କ ଠାରୁ ମୋଟ 1,40,000 ଟଙ୍କା କଟିଥିବା ବେଳେ ସୁବ୍ରତ ସାହୁଙ୍କ ଠାରୁ 1,06,000 ଟଙ୍କା କଟିଛି। ଉଭୟ ବଲାଙ୍ଗୀର ସାଇବର ଥାନାର ଦ୍ୱାରସ୍ଥ ହୋଇ ଏ ସମ୍ପର୍କରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
SHG group ward number 20 ବୋଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛେ, ଯେନେକି ସେନେ ପଡ଼ାର ଆମର କାଉନସିଲର ମ୍ୟାଡ଼ାମ୍, ତାପରେ ଆଉ ବି ବହୁତ ଜଣ ଅଛନ୍, 500 ପ୍ଲସ୍ ମେମ୍ବର ଅଛନ୍। ସେନେ ମୋର୍ ମା ବି ଅଛନ୍ ସେ ଗ୍ରୁପ୍ରେ। ତ ସେନ୍କେ ଗୋଟେ ଆସିଲା PM କିଷାନ ଯୋଜନା ଏଇଟା ଆପ୍ଲାଏ କରବାରଟା। ତ ସେନେ ବହୁତ ଜଣ ଟଚ୍ କରିଥିବେ, ମୋର୍ ମା ବି ସେନେ ଟଚ୍ କଲେ। ତାପରେ ଏଇଟା ବାବୁ ଆପ୍ଲାଏ କରିଦେ ବୋଇଲେ। ମୁଇଁ ତାପରେ ସେନେ ଯେତେବେଲେ ଟଚ୍ କରିଦେଇଛେଁ ଆପ୍ଲାଏ କରବାର୍ ଲାଗି, ତାପରେ ସେନେ ଆଗକେ କିଛି ପ୍ରୋସେସ୍ ନେଇ ହେଲା। ମୁଇଁ ଭାବିଲି ନେଟୱାର୍କ ଫେଟୱାର୍କ କିଛି ଇସ୍ୟୁ ଅଛି ବୋଲି, ତାପରେ ବନ୍ଦ କରିଦେଲି ସେ ଆପ୍ସକେ, ପଛେ କର୍ମା ବୋଲିକରି। ଅଚାନକ ତାପରେ ତାର ଦିନେ ପରେ ମୁଇଁ ଦେଖିଲି ଯେ ମୋର୍ ଆକାଉଣ୍ଟ ମାନେ ସବୁ ଯେତେ ଆକାଉଣ୍ଟ ଥିଲା, ମୋର୍ ଲିଙ୍କ ହେଇଥିଲା ସେ ମୋବାଇଲରେ ମୋର୍ ନମ୍ବରରେ, ସବୁ ଆକାଉଣ୍ଟରୁ ପଇସା ମାନେ ସବୁ କଟିତେଲ ଯିବାର ମେସେଜ୍ ମାନେ ଆସି ବସଲା। କଟବାର ମେସେଜ୍ ମାନେ ଯେତେବେଳେ ଆସି ବସଲା, ମୁଇଁ ତାପରେ ସାଙ୍ଗେ ସାଙ୍ଗେ ବ୍ୟାଙ୍କ ମାନଙ୍କୁ ଗଲି, ମୋର୍ ଆକାଉଣ୍ଟ ମାନେ ଫ୍ରିଜ୍ କରାଲି। ତାପରେ ସାଇବର ଥାନାକେ ଅନଲାଇନ୍ ଫୋନ୍ କଲି, ହେଲ୍ପଲାଇନ୍ ନମ୍ବରକେ, ସାଇବର ଥାନାକେ ଆସିଲି, କମ୍ପ୍ଲେନ୍ ଦେଲି। ସେମାନେ ତାପରେ ବୋଇଲେ ଟୋଟାଲ୍ ଆମାଉଣ୍ଟ କେତେ କାଣା ଯାଇଛେ। ମୁଇଁ ଯେତେବେଳେ କହିଲି ଟୋଟାଲ୍ ଆମାଉଣ୍ଟ 1,40,000 ଯାଇଛେ, ତ ସେମାନେ ବୋଇଲେ ଆମେ 2 ଲାଖ ପ୍ଲସ୍ ହେଲେ ଯାର ଆମେ ଏଇନେ କମ୍ପ୍ଲେନ୍ ରେଜ୍ କରିପାରମୁ, ଆପଣ ଟାଉନ୍ ଥାନାକେ ଯାଉନ୍। ତାପରେ ମୁଁ ଟାଉନ୍ ଥାନାକେ ଗଲି, ଟାଉନ୍ ଥାନାରେ ଫେର FIR ଦେଲି ସେନେ।
ତେବେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପକୁ ଯଦି ଏଭଳି କିଛି ଲୋଭନୀୟ ଅଫର ବାଲା ଲିଙ୍କ ଆସୁଛି, ତେବେ ସତର୍କ ହୋଇଯାଆନ୍ତୁ। ହୁଏତ ଆପଣଙ୍କ ସାମାନ୍ୟ କ୍ଲିକ୍ ପରେ ଆପଣଙ୍କ ଆକାଉଣ୍ଟ ବି ଖାଲି ହୋଇପାରେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।